ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିଭିଂ ଇନ୍ସପାୟାରକୁ ବହୁତ ବହୁତ ସ୍ୱାଗତ। ଆଜି ବି ଗୋଟେ ସ୍ପେଶାଲ୍ ଡେ। ଆଜି ହେଉଛି ବୁଧବାର ଆଉ ନନଭେଜ୍ ତ ନିଶ୍ଚିନ୍ତ ବନିବ, ବଟ୍ ମୁଁ ଆଜି ଭାବିଲି କିଛି ଡିଫରେଣ୍ଟ କିଛି ଗୋଟେ ବନେଇବା। ଆଉ ଆଜି ମୁଁ ବନେଇବି, ଗେସ୍ କରନ୍ତୁ କ'ଣ ବନେଇବି? ଆଜି ମୁଁ ବନଉଛି ବିରିୟାନୀ। ବିରିୟାନୀ ତ ଆପଣ ବିଭିନ୍ନ ପ୍ରକାର ବିରିୟାନୀ ଖାଇଥିବେ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ପ୍ରନ୍, ଭେଜ୍ ବିରିୟାନୀ, ପନିର ବିରିୟାନୀ, ବହୁତ ସାରା ବିରିୟାନୀ ଆଇଟମ୍ସ ଅଛି। ବଟ୍ ମୁଁ ଆଜି ବନଉଛି ଅଣ୍ଡା ବିରିୟାନୀ। ତେବେ ଚାଲନ୍ତୁ ଦେଖିନେବା କେମିତି ମୁଁ ବନଉଛି ଆଜି ଅଣ୍ଡା ବିରିୟାନୀ। ଚାଲନ୍ତୁ। ହ୍ୟାଲୋ, ମୁଁ ଏବେ ଦେଖେଇ ଦେଉଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ରଖିଛି ରେଡ଼ି କରିକି। ଚାଲନ୍ତୁ ଦେଖେଇଉଛି। ଦେଖନ୍ତୁ, ଏତେ ସାରା ଜିନିଷ ସବୁ ରଖିଛି। ଏଇଟା ଦେଖନ୍ତୁ, ଏଇଟା ଅଦା, ରସୁଣ, ଧନିଆ ପତ୍ର ଆଉ ଆମର ପୋଦିନା ପତ୍ର ଆଉ ଗୋଟେ କଞ୍ଚା ଲଙ୍କା। ଏଇଟାକୁ ପୁରା ବାଟିଦେବା ଆମେ। ଓକେ, ଏଇଟାର ଗୋଟେ ପେଷ୍ଟ ବନେଇଦେବା। ତାପରେ ରହିଲା ଆମର ଏଇଟା, ଛାଡ଼, ଏଇଟା ହେଉଛି ଗୋଟା ଗରମ ମସଲା ସବୁ ରଖିଛି। ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଷ୍ଟାର ଫୁଲ, ତାପରେ ଜାବିତ୍ରୀ, ତେଜପତ୍ର ଏସବୁ ରଖିଛି ଫୁଟେଇବା ପାଇଁ। ଆଉ ଦହି ରଖିଛି। ଦହି ବି 2ରୁ 3 ଚାମଚ ପୁରା ଫୁଲ୍ ରଖିଛି। ଆଉ ଏଇଟା ହେଉଛି ଆମର ବିରିୟାନୀ ମସଲା। ବିରିୟାନୀ ମସଲା ରଖିଛି 2 ସ୍ପୁନ୍ ବିରିୟାନୀ ମସଲା, 2 ସ୍ପୁନ୍ ରହିଲା ଆମର ଧନିଆ ପାଉଡ଼ର। ତାପରେ ଏଇଟା ହେଉଛି ଆମର କାଶ୍ମୀରୀ ରେଡ଼୍ ଚିଲି ଗୋଟେ ସ୍ପୁନ୍। ଆଉ ଏଠି ରହିଲା ଗରମ ମସଲା, ଆଉ ରହିଲା ଏଠି ହଳଦୀ ଆଉ ତିଖା ଲଙ୍କାଗୁଣ୍ଡ। ଓକେ, ଆଉ ଏଇଟା ଯେଉଁ ରହୁଛି, ଏଇଟା ଆମେ ରାଇସ୍ ବନେଇଲା ବେଳେ ଏଇଟା ୟୁଜ୍ କରିବା। ଏଥିରେ କ'ଣ କ'ଣ ରହିଛି? ଏଥିରେ ରହିଛି ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ସାହି ଜିରା ଆଉ ତେଜପତ୍ର। ଆଉ ରହିଲା ଆମର ପିଆଜ। ପିଆଜ ହେଉଛି 3ଟା ପିଆଜ ଏମିତି ପୁରା ସ୍ଲାଇସ୍ କରିକିନା କାଟି ଦେଇଛି। ଓକେ, ଆଉ ଏଠି ଫାଳେ ଟମାଟୋ। ଯେହେତୁ ଆମେ ଦହି ପକାଉଛେ, ସେଥିପାଇଁ ମୁଁ ଟମାଟୋ ବହୁତ ହି କମ୍ ନେଇଛି। ତାପରେ ରହିଲା 2ଟା କଞ୍ଚା ଲଙ୍କା ହୋଲ୍ ନେଇଛି, ଆଉ ଧନିଆ ପତ୍ର କଟା ଆଉ ପୋଦିନା ପତ୍ର। ତାପରେ ଦେଖନ୍ତୁ, ଅଣ୍ଡାରେ ଆଳୁ ବି ମୁଁ ପକେଇବି। ଏମିତି 2ଟା ଆଳୁ ଏମିତି ବଡ଼ ବଡ଼ ସାଇଜ୍ର ଏମିତି ରଖିଦେଇଛି, କାଟିକି ପାଣିରେ ରଖିଛି ଏଇଟା। ଦେଖନ୍ତୁ, ଏଇଟା ହେଉଛି ଅଣ୍ଡା। ଅଣ୍ଡା ମୁଁ 4ଟା ଅଣ୍ଡା ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ମୁଁ 4ଟା ଅଣ୍ଡା, ଆମର ଏତିକି ହିଁ ଦରକାର, ତେଣୁକରି ମୁଁ 4ଟା ଅଣ୍ଡା ହିଁ ନେଇଛି। ଓକେ, ଏଇଟା ହେଉଛି ଆମର ରାଇସ୍। ରାଇସ୍ଟାକୁ ମୁଁ ଗୋଟେ ଘଣ୍ଟା ହେଲା ଭିଜେଇକିନା ରଖିଦେଇଛି ପାଣିରେ। ଏଇଟା 3 କପ୍, ମାନେ ଆମର ଚାହା ବାଲା କପ୍ରେ, ଚାହା ଯେଉଁ ଛୋଟ ମାନେ ମିଡ଼ିୟମ୍ ସାଇଜ୍ ଯେଉଁ ଚାହା ପିଏ, ସେଇ କପ୍ରେ ଏଇଟା 3 କପ୍ ପରିକା ଚାଉଳ। ଏଇଟା ମୁଁ ଭିଜେଇକି ଘଣ୍ଟା ହେଲା ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ପ୍ରୋସେସ୍, କ'ଣ କ'ଣ କେମିତି ଆମେ କରୁଛେ। ଓକେ, ଦେଖନ୍ତୁ, ଏଇଟା ବ୍ଲେଣ୍ଡିଂ ଜାର୍ରେ ମୁଁ ପୁରେଇଦେଲି। ଏଇଟା ବାଟି ନେବା। ଏଥିରେ ଗୋଟେ ରସୁଣ, ଗୋଟେ 1.5 ଇଞ୍ଚ ଅଦା, ଅଳ୍ପ ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ କିଛି ପୋଦିନା, ଯେଉଁଟା ଦେଖେଇଥିଲି ଆପଣମାନଙ୍କୁ। ଏଇଟା ମୁଁ ବ୍ଲେଣ୍ଡ କରିଦେବି। ଦେଖନ୍ତୁ, କଡ଼େଇ ତାତିଗଲା, ଅଏଲ୍ ପକେଇବା ଆମେ। ଦେଖନ୍ତୁ, ଏତିକି ଅଏଲ୍ ମୁଁ ନେଇଯାଇଛି। ଯେହେତୁ ଟିକେ ପିଆଜ ଫ୍ରାଏଡ଼୍ ଓନିଅନ୍ ଯେଉଁଟା, ସେଇଟା କରିକି ବାହାର କରିବି, ତେଣୁକରି ଟିକେ ତ ଅଧିକ ଅଏଲ୍ ତ ଦରକାର। ଦେଖନ୍ତୁ, ଅଳ୍ପ କିଛି ପିଆଜ, ପ୍ରଥମେ ବ୍ରାଉନ୍ ଅନିଅନ୍ କରିଦେବି। ଦେଖନ୍ତୁ, ଏଠି ଅଣ୍ଡାରେ ମୁଁ ହଳଦୀ, ଲୁଣ ଲଙ୍କାଗୁଣ୍ଡ ଟିକେ ଛିଞ୍ଚି ଦେଇଛି। ତାକୁ ଏମିତି ଗୋଳେଇ ଦେଇକି ଏଇଟାକୁ ଭାଜିଦିଏ। ଦେଖନ୍ତୁ, ଏ ଆଳୁଟାକୁ ବି ଏମିତି ହଳଦୀ ଲୁଣ ଦେଇ ମ୍ୟାରିନେଟ୍ କରିଦେଇଛି, ପକେଇଦେବା। ତା ସହିତ ଭାଜି ହେଉଥିବ। ଦେଖନ୍ତୁ, ଏଠି ଅଣ୍ଡାଟା ଭାଜି ହେଇଗଲାଣି, ମୁଁ କାଢ଼ି ଦେଉଛି। ଆଳୁଟାକୁ ଟିକେ ଆମେ ଘୋଡ଼େଇ ଘୋଡ଼େଇ ଭାଜିଦେବା। ଦେଖନ୍ତୁ, ଏଠି ପାଣି ମୁଁ ରଖିଦେଇଛି ଭାତ ବସିବା ପାଇଁ। ଗ୍ୟାସ୍ ଅନ୍ କରିଦେବା। ଏଇ ଯେଉଁ ରଖିଥିଲି ଗୋଟା ମସଲା ଭାତରେ ପକେଇବା ପାଇଁ, ଏ ପାଣିରେ ପକେଇଦେବା ଟିକେ। ତାକୁ ଘୋଡ଼େଇ ଦେଇକି ଗୋଟେ ବଏଲ୍ ହେବାକୁ ଦେବା। ଓକେ, ଦେଖିବା ଆମେ ଆଳୁଟା। ଆଳୁଟା ବି ହେଇ ଆସିଲାଣି। ଦେଖନ୍ତୁ, ଆମର ଆଳୁଟା ହେଇଗଲାଣି, ଆମେ କାଢ଼ି ନେବା। ଅଣ୍ଡା ଆଉ ଆଳୁ ଭାଜି ହେଇଗଲା। ଆମେ ଯେଉଁ ରଖିଥିଲେ ଗୋଟା ମସଲା ସବୁ ଏଥିରେ ଦେଇଦେବା। ତା ସହିତ ଟିକେ ଜିରା ପକେଇଦେବା। ଏବେ ସେଥିରେ ପିଆଜ ସବୁ ପକେଇଦେବା। ଆମେ ଏଥିରେ ଟିକେ ଜଲ୍ଦି ଭାଜିବା ପାଇଁ ସଲ୍ଟ ଟିକେ ଦେଇଦେବା। ଦେଖନ୍ତୁ, ଏଠି ପାଣି ପୁରା ଫୁଟିଗଲାଣି। ଏଠି ଯେଉଁ ଆମେ ଚାଉଳ ବତୁରେଇକି ରଖିଥିଲେ, ସେଇଟାକୁ ଦେଇଦେବା ଏଥିରେ। ଆଉ ଏଠି ଲୁଣ ବି ଦେଇଦେବା, ଟିକେ ଅଧିକ କିନା ଲୁଣ ଦେବେ। ଆକୁ ଆମେ ଆଟଲିଷ୍ଟ 80% ହେଲା ପର୍ଯ୍ୟନ୍ତ ଏ ଭାତଟାକୁ ବନେଇ ନେବା। ଦେଖନ୍ତୁ, ପିଆଜ ଏଠି ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେଗୁଡ଼ା ଦେଇଦେବା। ଦେଖନ୍ତୁ, ମସଲାଟା ଟିକେ କଷି ହେଇଗଲାଣି। ଏବେ ଆମେ ଗ୍ୟାସଟାକୁ ସିମ୍ କରିଦେବା ଆଉ ଯେଉଁ ଦହି ଏଠି ଫେଣ୍ଟିକି ରଖିଥିଲେ, ସେଇଟାକୁ ଦେଇଦେବା। ଆକୁ କଣ୍ଟିନ୍ୟୁଅସଲି ଗୋଳେଇଥିବା। ଦେଖନ୍ତୁ, ଏଠି ଭାତଟାକୁ ମୁଁ ଏମିତି ଛାନିରେ ଏମିତି ଛାଣି ଦେଇଛି। ଏମିତି ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି। ଦେଖନ୍ତୁ।
ଟିକେ ଦେଖିନେବା। ଦେଖନ୍ତୁ, ଦହି ପକେଇଲା ପରେ କେମିତି ତେଲ ଛାଡ଼ିବା ଛାଡ଼ିବା ପରିକା ହେଇଯାଇଛି। ଏଇଟା ଆଉ ଟିକେ କଷି ହେବ, ତାପରେ ଆମେ ପକେଇବା ଆଳୁ। ଦେଖନ୍ତୁ, ଏତିକି ଟିକେ ହାଫ୍ ଟି ସ୍ପୁନ୍ ସୁଗାର ଟିକେ ଦେଇଦେବା। ସୁଗାର ନ ଦେଖନ୍ତୁ, ଏଇଟା ଟିକେ କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ଆଳୁଟା ଯେହେତୁ ଅଧା ସିଝିଛି, ତେଣୁକରି ଏଟାକୁ ଆଗ ପକେଇକି ଟିକେ ଆଉ ଟିକେ ସିଝେଇ ନେବା। ଆଉ ସେଥିରେ 2ଟା କଞ୍ଚା ଲଙ୍କା ଗୋଟା, ଆକୁ ଫାଡ଼ିବିନି, ଆଉ ନହେଲେ କାଳେ ରାଗ ହେଇଯିବ ନା, ସେଥିପାଇଁ ଜଷ୍ଟ ଫ୍ଲେଭର ପାଇଁ ପକଉଛି। କଞ୍ଚା ଲଙ୍କା 2ଟା ଏମିତି ପକେଇଦେବେ। ଆକୁ ଘୋଡ଼େଇକି ଆଳୁଟାକୁ ଟିକେ ସିଝିବାକୁ ଦେବାକୁ ପଡ଼ିବ। ଦେଖନ୍ତୁ, ଆଳୁଟା ବି ସିଝି ଆସିଲାଣି ଆଉ ମୁଁ ଅଣ୍ଡା ପକେଇଦେଲି ଏବେ। ଆଉ ଟିକେ କଷି ଦେଇକି ଆମେ ଦରକାର ମୁତାବକ ପାଣି ଦେଇଦେବା। ଦେଖନ୍ତୁ, ଏଠି ସବୁ କଷି ହେଇଗଲାଣି। ସବୁ ଅଣ୍ଡା ବି ପକେଇକି ଟିକେ କଷିଦେଲି। ଏବେ ଆମେ ଦେଇଦେବା ପାଣି, ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଦେଖନ୍ତୁ, ଆମେ ପାଣି ଦେଇଦେଲେ, ମାନେ ଏମିତି ହିଁ ରଖିବେ ଆପଣ। ଆଉ ଟିକେ ପାଣି ମରିବ, ଯେହେତୁ ମସଲା ସହିତ ଏଗୁଡ଼ାକ ସବୁ ଟିକେ ଭଲସେ ମିଶିଯାଉ। ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଗ୍ରେଭିଟା ଏତିକି ହିଁ ରଖିବାକୁ ପଡ଼ିବ। ଏବେ ଆମର ଗ୍ୟାସକୁ ପୁରା ସିମ୍ କରିଦେବା। ସିମ୍ କରିଦେବେ, ନହେଲେ ପୁରା ବନ୍ଦ କରିଦେବେ। ବେଟର କି ମୁଁ ବନ୍ଦ କରିଦେଉଛି। ବନ୍ଦ କରିଦେଉଛି। ତାପରେ ଆମେ ଲେୟାରିଂ କରିଦେବା, ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ଏଇଟା ଗ୍ୟାସ୍ ମୁଁ ବନ୍ଦ କରିଦେଲି। ଏଇଥିରେ ଆମେ ପ୍ରଥମେ କିଛି ଧନିଆ ପତ୍ର, ଟିକେ ପୋଦିନା ପତ୍ର, ଆମର ଟିକେ ବିରିୟାନୀ ମସଲା, ଆଉ ଟିକେ ଗରମ ମସଲା, ଆଉ ଟିକେ ଫ୍ରାଏଡ୍ ଅନିଅନ୍ ଦେଇଦେଲେ। ତାପରେ ଆମେ କ'ଣ କରିବା, ଭାତଟା ଦେଇଦେବା। ଗୋଟେ ଲେୟାର ଭାତ ଦେଇଦେଲେ, ତା ଉପରେ ଆମେ ଟିକେ ଧନିଆ ପତ୍ର, ଟିକେ ପୋଦିନା ପତ୍ର, ମା ଟିକେ ରୁହ, ଟିକେ ଆମର ବିରିୟାନୀ ମସଲା।
Mommy, I love you pants come picture. I love you dress come picture.
ଆଉ ଫ୍ରାଏଡ୍ ଅନିଅନ୍।
ମାମା ମୋତେ ଭିଡ଼ିଓ କରିବାକୁ ଦଉନି। ତାପରେ ଆମର ଏଇଟା ହେଉଛି କେଉଡ଼ା ୱାଟର, କେଉଡ଼ା ୱାଟର ଟିକେ। ଆଉ ଏଇଟା ହେଉଛି ଗୋଲାପ ଜଳ, ଗୋଲାପ ଜଳ ଟିକେ। ତାପରେ ଆଉ ଯାହା ରେଷ୍ଟ ଭାତ ରହିଛି, ତାକୁ ଆମେ ପକେଇଦେବା। ତାପରେ ଆମର ଟିକେ ପକେଇଦେବା ଧନିଆ ପତ୍ର। ସେମ୍ ଲେୟାରିଂ କରିଦେବା। ଲାଷ୍ଟକୁ ଦେଖନ୍ତୁ, ଏଇଟା ହେଉଛି ଘିଅ। ଘିଅ ଟିକେ ଉପରେ ଦେଇଦେବା, 1ରୁ 1.5 ସ୍ପୁନ୍ ଖଣ୍ଡେ ଘିଅ ଦେଇଦେବା। ଏଇଟା ଦେଲେ ହିଁ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଲେୟାରିଂ ଆମର ହେଇଗଲା। ବାକି ଏଇଟା ହେଉଛି ଗୋଟେ ଫଏଲ୍ ପେପର। ଓକେ, ଆମେ ଅଟା ଚକଟିକି ବି ଏ ସାଇଡ଼ରେ ଦେଇପାରିବା, ବଟ୍ ଏତେ କଷ୍ଟ କରିବା କ'ଣ ପାଇଁ? ଆଜିକାଲି ତ ମିଳିଯାଉଛି ଫଏଲ୍ ପେପର, ତ ଏଇଟାକୁ ଦେଇଦେବା ଆମେ। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍କୁ ଆମେ ପୁରା ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଦମ୍ ଦେଇଦେବା। ତାପରେ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। 15 ମିନିଟ୍ ଦମ୍ ଦେଇ ସାରିଲା ପରେ ଆଉ 10 ମିନିଟ୍ ଆପଣଙ୍କୁ ରେଷ୍ଟ କରିବାକୁ ଦେବାକୁ ପଡ଼ିବ ଗ୍ୟାସ୍ ବନ୍ଦ କରିକି। ତାପରେ ଏଟାକୁ ଓପନ୍ କରିକି ଆପଣ ଦେଖିପାରିବେ। ଓକେ, ଆମର ଅଣ୍ଡା ବିରିୟାନୀ ରେଡ଼ି ହେଇଯାଇଛି। ଏବେ ଖୋଲିକି ଦେଖିବା କେମିତି ହେଇଛି। ଓହୋ, ବହୁତ ହି ଗରମ। ଓ ୱାଓ, ଦେଖନ୍ତୁ କି ସ୍ମେଲ୍ ହେଉଛି ରେ ବାବା। ଦେଖି ନେବା। ହଁ, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ ଆଳୁ। ଓକେ, ଦେଖନ୍ତୁ ବିରିୟାନୀ କେମିତି ଲାଗିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଯଦି ଭଲ ଲାଗିଲା, ଦେନ୍ ଏଇ ରେସିପିକୁ ଦେଖିବା ପାଇଁ ସମସ୍ତଙ୍କୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ସାରା କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।
ହାଇ।
କ'ଣ କୁହ?
ମୁଁ ଖାଇବି ଖାନା।
କ'ଣ ଖାନା ଖାଇବ?
ରାଇସ୍।
କି ରାଇସ୍? କି ରାଇସ୍ ଖାଇବ?
ତରକାରୀ।
ବିରିୟାନୀ।
ବିରିୟାନୀ।
ବିରିୟାନୀ ତମକୁ ଭଲ ଲାଗେ?
ହଁ।
ଓକେ, ଅଣ୍ଡା ଭଲ ଲାଗେ? ତାହେଲେ ଅଣ୍ଡା ବିରିୟାନୀ ଖାଇବା। କ'ଣ ଖାଇବା?
ଅଣ୍ଡା।
ଅଣ୍ଡା ବିରିୟାନୀ। ଅଣ୍ଡା ବିରିୟାନୀ।
ଅଣ୍ଡା ବି ଦବନି?
ହୁଁ?
ଅଣ୍ଡା ବି ଦବନି?
ଦେବି ନା।
ଅଣ୍ଡା କହୁଛୁ ମତେ?
ଅଣ୍ଡା ବିରିୟାନୀ ଦେବିନି କେତେବେଳେ କହିଲି? ଚାଲନ୍ତୁ ଖାଇବା। ବାଏ ବାଏ କର।
Bye bye.
ରହ ଟିକେ ଝିଅ।
ମୋର ଏକ୍ସଟ୍ରା ରାଇତା।
ଏବେ ଖାଇକି କୁହ, ଆମର ଭିଉଅର ମାନଙ୍କୁ ଟେଷ୍ଟ କରିକି କୁହ।
ବହୁତ ବଢ଼ିଆ ହେଇଛି। ମୋତେ ଏମିତି ଭଲ ଲାଗେ ବିରିୟାନୀ, ଆଉ ଘର ବିରିୟାନୀ ମୋତେ ଆହୁରି ବଢ଼ିଆ ଲାଗେ। ମସ୍ତ ହେଇଛି ପୁରା।
ବିରିୟାନୀ ୱିଥ୍ ରାଇତା, ମାନେ କଚମ୍ବର କହିପାରିବେ ବାସ୍।
ସ୍ପେଶାଲି ଏଗ୍ ବିରିୟାନୀଟା ଟିକେ ଏକ୍ସଟ୍ରା ମଜା ଆଣେ।
ଓକେ, ଆମେ ହଜବେଣ୍ଡକୁ ଖାଇବାକୁ ଦବା। ଏବେ ରଖୁଛି, ବାଇ ବାଇ କରିଦିଅ।
Bye bye.